ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା। ତ ଭିଡ଼ିଓଟି ହେଉଛି ବ୍ଲାଉଜଟାକୁ ଆମେ ନର୍ମାଲ ପ୍ଲେନ୍ ବ୍ଲାଉଜକୁ କିମ୍ବା ଯେକୌଣସି ବନାଯାଇଥିବା ବ୍ଲାଉଜକୁ ଆମେ କେମିତି ପକେଇକି ଡାଇରେକ୍ଟ କପଡ଼ା ଉପରେ କାଟିବା। ତ ଆସନ୍ତୁ ଆମେ ଏବେ କଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ, କପଡ଼ାଟାକୁ ଏମିତି ମୁଁ ଡବଲ୍ ଫୋଲ୍ଡ କରି ପକାଇ ଦେଇଛି ଆଉ ଓଲଟା ପଟଟା ହିଁ ଉପରକୁ ରଖିଛି, ଯେଉଁଟାକି ଆମର ଭିତର ପଟକୁ କପଡ଼ାଟା ରହିବ। ତ ଏଥିରେ ହିଁ କଟିଂ କରିକି ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ତ ମୋର ଏଥିରେ ଅସ୍ତ୍ର କଟିଂ କରିବାର ନାହିଁ, ଯେହେତୁ ଏଇଟା ମୋର ବିନା ଅସ୍ତ୍ର ବାଲା ବ୍ଲାଉଜ୍। ତ କପଡ଼ାଟାକୁ ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିଦେଇଛି। ତାପରେ ଦେଖନ୍ତୁ, ବ୍ଲାଉଜଟାକୁ ଏମିତି ସିଧା କରିକି ଏମିତି ଡବଲ୍ କରିକି ଫୋଲ୍ଡ କରିକି ରଖିନେବେ। ତ ଆମକୁ ଏଇ ସାଇଜ୍ ଆଉ ଏଇ ମାପରେ ହିଁ ଆମକୁ ଏଇ ବ୍ଲାଉଜଟା କପଡ଼ାଟାକୁ କାଟିବାର ଅଛି ଆଉ କାଟିକି ବ୍ଲାଉଜଟା ବନେଇବାର ଅଛି। ତ ଚାଲନ୍ତୁ ଆମେ ଏବେ ଦେଖିବା କେମିତି ଗୋଟେ ମାନେ ତିଆରି ହୋଇଥିବା ବ୍ଲାଉଜକୁ ପକେଇକି ଡାଇରେକ୍ଟ ଆମେ କପଡ଼ା ଉପରେ କଟିଂ କରିବା। ଫାଷ୍ଟ ଆମେ କ'ଣ କରିବା ନା ବ୍ଲାଉଜର ଲେନ୍ଥଟା ମାପି ନେବା କେତେ ଅଛି। ତ ଦେଖନ୍ତୁ, ବ୍ଲାଉଜର ଲେନ୍ଥଟା ପରଫେକ୍ଟ 13 ଅଛି। ତ 13 ଅଛି ଯେହେତୁ ଆମର ଯେତିକି ଅଛି ସେତିକି ରଖିକି ତା ଦେହରେ ଆମେ ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିବା। ଦେଖନ୍ତୁ, 13, ଏଇଟା ମୋର 1 ଇଞ୍ଚ ଏକ୍ସଟ୍ରା ତଳକୁ ଅଛି, ତ ଏଇଟା ମୋର ହେଇଯିବ। ତାପରେ ଯେତିକି ଆମର ଏଇଟା ପରଫେକ୍ଟ ମାପ ଅଛି, ତ ଆମର ହାଫ୍ ଇଞ୍ଚ ତଳକୁ ଆଉ ହାଫ୍ ଇଞ୍ଚ ଉପରକୁ ରଖିବା, କାହିଁକିନା ହାଫ୍ ଇଞ୍ଚ ଆମର ତଳକୁ ଆମର ସିଲେଇରେ ପଳେଇବ ଆଉ ହାଫ୍ ଇଞ୍ଚ ଆମର କାନ୍ଧ ଜଏଣ୍ଟରେ ପଳେଇବ। ତ ଯେହେତୁ ଆମର ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଆମର ସିଲେଇରେ ପଳେଇବ, ତା ବାଦ ଆମକୁ 1 ଇଞ୍ଚ ଏକ୍ସଟ୍ରା ରଖିବାକୁ ପଡ଼ିବ। ତ ଯେହେତୁ ଏଇଟା 13 ଅଛି, 1 ଇଞ୍ଚ ଆମର ଫୋଲ୍ଡ ପାଇଁକା 14 ଆଉ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ମିଶିଗଲା 1 ଇଞ୍ଚ 15, 15 ଇଞ୍ଚ ଆମକୁ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, 15 ଇଞ୍ଚ। ଦେଖନ୍ତୁ, ଆମର ଏବେ 15 ଇଞ୍ଚ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ ଆମେ ଏମିତି ମାର୍କ ଦେଇଦେବା, ଚିହ୍ନ ଦେଇଦେବା। ତାପରେ ଏଇଟା ଆମର ଏକ୍ସଟ୍ରା ଫୋଲ୍ଡ ପାଇଁକା। ତାପରେ ଏଇଠି ଆମର କାନ୍ଧଟାରେ ମଧ୍ୟ ମାର୍କ ଦେଇଦେବା। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଫିଟିଂ ମାପ, ତା ଦେହରେ ଏକ୍ସଟ୍ରା ଆମର 2 ଇଞ୍ଚ ଆମେ ଛାଡ଼ିବା। ତ ଦେଖନ୍ତୁ, ଏଇଟା ଆମର ଏକ୍ସଟ୍ରା 2 ଇଞ୍ଚ ହେଇଗଲା। ତ ଏଇଟା ହେଉଛି ଆମର ଆର୍ମହୋଲର ମାପ। ତ ଏଇ ବ୍ୟାକ୍ ପାର୍ଟ ମୁଁ ଫାଷ୍ଟ ବ୍ୟାକ୍ ପାର୍ଟ ପାଇଁ କଟିଂ କରୁଛି। ତ ଏଇ ବ୍ୟାକ୍ ପାର୍ଟରେ ହିଁ ମୁଁ ଫ୍ରଣ୍ଟ ପାର୍ଟର ସେପ୍ ଦେଇଦେବି, ତାପରେ ଏଇ ପାର୍ଟଟାକୁ ମୁଁ ପକେଇକି ଫ୍ରଣ୍ଟ ପାର୍ଟର ସବୁ ପାର୍ଟ ଗୁଡ଼ାକ କଟିଂ କରିବି। ତ ତାପରେ ଦେଖନ୍ତୁ, ଏବେ ଏଇଟା ହେଉଛି ଆମର କାନ୍ଧ, ଏଇଠି ହେଇଯାଉଛି ଆମର କାନ୍ଧ, ଆଉ ଏଇଟା ମଧ୍ୟ ଏଇଠି ଆମର ହେଇଯାଉଛି। ତାପରେ ଦେଖନ୍ତୁ, ଆମର ହେଉଛି ନେକ୍। ନେକ୍ଟାକୁ ଏମିତି ସେପ୍ ଦେଇଦେଲେ। ତାପରେ ଦେଖନ୍ତୁ, ଆମର ଆର୍ମ ହୋଲ୍ ଏଇଠିକିନା ହିଁ ଅଛି। ତ ଆର୍ମ ହୋଲ୍ ପାଇଁ ଆମେ ଏଇଠି ଚିହ୍ନ ଦେଇଦେବା। ତ ଏଇଟା ଆମର ଦେଖନ୍ତୁ କେତେ ଅଛି, ଏଠି 5 ଇଞ୍ଚ ଅଛି, 5 ଇଞ୍ଚରୁ ଜଷ୍ଟ ଟିକେ ଅଧିକା ଅଛି। ତ ଆମେ ଏଇଠି 5.5 ଇଞ୍ଚ ନେଇଯିବା। ଏଇ ଗାରଟାକୁ ଆମେ ପୁରା ଷ୍ଟ୍ରେଟ୍ କରିଦେବା। ଏଇ ଯେଉଁ ଆମେ ଫିଟିଂ ପାଇଁ ମାପଟା ଦେଇଛେ, ଏଇଟାକୁ ଆମେ ଏବେ ଷ୍ଟ୍ରେଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଷ୍ଟ୍ରେଟ୍ ହେଇଗଲା। ଏଇଟା ହେଉଛି ଆମର ଆର୍ମହୋଲର ମାପ ଦିଆହେଇଛି। ତାପରେ ଏଇଠୁ ଆମେ 6 ଇଞ୍ଚ ନେଇଯିବା। ଏଇଟା ହେଇଗଲା ଆମର ଆର୍ମହୋଲ ସୋଲ୍ଡରର ମାପ। ଏଇଟାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଏଠି ଆମର ହେଉଛି ସିଧାଟା, ଏଇଠୁ ଗୋଟେ ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଯେହେତୁ ଏଇଟା ଆମର ବ୍ୟାକ୍ ପାର୍ଟ କଟିଂ ହେବ, ତ ବ୍ୟାକ୍ ପାର୍ଟରେ ଆମର 1.5 ଇଞ୍ଚ ଯାଏ ସେପ୍ ପାଇଁ। ତ ଦେଖନ୍ତୁ, ଏଇଟା 1.5 ଇଞ୍ଚ ଦେଇଛି। ତାପରେ ଏଇ ଆର୍ମ ହୋଲ୍ଟାକୁ ଆମେ ସୋଲ୍ଡରଟାକୁ ଆମେ କ'ଣ କରିବା ନା ଏମିତି ହାଫ୍ କରିଦେବା।
ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲା। ତ ଯେହେତୁ ଆମର ଏଇଟା ପୁରା ଫିଟିଂ ଲାଇନ୍, ତ ଆମେ ତା ଉପରକୁ ହିଁ ଗୋଟେ ତାର ନେଇ ନେବା, ଜଷ୍ଟ ହାଫ୍ ଇଞ୍ଚ ଛାଡ଼ିକି, କାହିଁକିନା ଆମେ ଯେତେବେଳେ ଏଇ ହାଫ୍ ଇଞ୍ଚ ଜଏଣ୍ଟ କରିବା, ତ ଜଏଣ୍ଟ କରିବା ପରେ ଆମର ଏଇ ଲାଇନ୍ ସହିତ ସେମ୍ ହେଇଯିବ। ବ୍ୟାକ୍ ପାର୍ଟ ପାଇଁ ସବୁ କଟିଂ ହେଇଗଲା। ଆ ଦେହରେ ହିଁ ଆମେ କଟୋରୀ ପାଇଁ ମାପ ଦେଇଦେବା। ତାପରେ ଯାଇକି ଆମେ ଅଲଗା ଗୋଟେ ପାର୍ଟରେ ପକେଇକି କଟୋରୀ ଗୁଡ଼ାକ କଟିଂ କରିନେବା। ତ ଦେଖନ୍ତୁ, ଏଥିରେ ମୁଁ କଟୋରୀ ପାଇଁ କେମିତି ମାପ ଦେଉଛି। ଦେଖନ୍ତୁ, ଆମର ଏଇଟା ହେଉଛି ଭି ପଟି। ଯେହେତୁ ଆମର ଏଇଟା ଫିଟିଂ ଲାଇନ୍ ଥିଲା, ତ ଏଇଟା ହେଉଛି ଆମର ଭି ପଟି। ଦେଖନ୍ତୁ, ଏଇଟା ଆମର ଭି ପଟି। ତ ଏଇଟା ଆମର ଭି ପଟି ପାଇଁ ଚିହ୍ନ ଦେଇଦେଲେ ଆମେ। ଏଇଠି ହେଉଛି ଆମର ଭି ପଟିର ଚିହ୍ନ। ତ ଏପଟୁ ମଧ୍ୟ ଆମେ ମାପି ନେବା। ତ ଦେଖନ୍ତୁ, ଆମର ଏଇଠି ହେଇଯାଉଛି ଭି ପଟି। ଭି ପଟି, ଏଇଟା ହେଉଛି ଆମର ଭି ପଟି। ତାପରେ ଆମେ କଟୋରୀ ପାଇଁ ମାପ ଦେବା। ଦେଖନ୍ତୁ, ଆମର ଏଇ ଫିଟିଂ ଲାଇନ୍ରେ ସମାନ କରି ରଖିନେବା। ଦେଖନ୍ତୁ, ଆମର ଏଇଟା ଯେଉଁ କଟୋରୀ ପାର୍ଟ ୱାନ୍ଟା ଆମର ଏଇଠି ହେଉଛି। ତ ଏଇଠି ଆମେ ଗୋଟେ ଚିହ୍ନ ଦେଇଦେବା। ଏଇ ଯେଉଁ ବେକର ସେପ୍ଟା ଦେଇଥିଲେ, ଏଇଠି ଆପଣମାନେ ଚାହିଁଲେ, ଏଇଟା ଆମର କେତିକି ଅଛି? 2.5 ଅଛି। ତ ଏଇଠି ମଧ୍ୟ ଆମେ 2.5 ଇଞ୍ଚ ନେଇଯିବା। ଏଇଟା ହେଉଛି ବେକର ସେପ୍। ଏଇଠି ହେଉଛି ଆମର କଟୋରୀ ପାର୍ଟଟା। ତାପରେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଦେଖନ୍ତୁ, ଏସ୍ ପଟିର ପାର୍ଟଟା ଆମର ଏଇଠି ରହୁଛି, ଯେଉଁଠି ଚିହ୍ନଟା ଦେଇଥିଲେ। ଏସ୍ ପଟିଟା ଏଇଠି ରଖିକି ତାପରେ କଟୋରୀ ପାଇଁ ମାପଟା ଦେବା ଆମେ। ଏଇଠି ଆମର ହେଉଛି କଟୋରୀ ପାଇଁ ମାପଟା ଏଇଠି। ତାପରେ କଟୋରୀ 2 ପାଇଁ ମାପଟା ଭି ପଟିରୁ ଏଇଠିକି ହିଁ ଦେବେ। ତାପରେ ଦେଖନ୍ତୁ କଟୋରୀ ମାପଟା। ତ ଦେଖନ୍ତୁ, ବ୍ଲାଉଜଟାକୁ ଏମିତି ଧରିବେ। ଏଇ ଯେଉଁ ବଟମ୍ ପଟି ପାଖରେ କିନା ଏମିତି ରଖିବେ ଆଉ ଏଇଟାକୁ ଏଇଠି ହିଁ ରଖିବେ। ଏଇ ଯେଉଁ ପାର୍ଟଟାକୁ ଏମିତି ଆଉ ଉପରେ ମଡ଼େଇକି ରଖିବେ। ଦେଖନ୍ତୁ, ଏଇଟା ଆମର କଟୋରୀ ୱାନ୍ର ସେପ୍। ତାପରେ ଏଇଠୁ ଆମେ 2.5 ଇଞ୍ଚ ଦେଖିଦେବା ଆମର ଏସ୍ ପଟିରେ କେତେ ଅଛି ଗ୍ୟାପ୍। ଏସ୍ ପଟିର ଗ୍ୟାପ୍ଟା ଆମେ ଦେଖିଦେବା, କାନ୍ଧଠାରୁ ଏସ୍ ପଟିର ଗ୍ୟାପ୍ଟା ଆମର କେତିକି ଅଛି। 2 ଅଛି। ତ ଆମକୁ 2.5 ନେଇଗଲେ ଆରାମସେ ହେଇଯିବ। 2। ତ ଏଇଠି ଦେଖନ୍ତୁ, ଆମର 2 ନେଇଗଲେ। ଏଇଠୁ ଆମେ ନେଇଯିବା 2.5। ତ ଏଇଠି ଆମର ହେଇଯାଉଛି 2.5। ତ ଏଇଟାକୁ ଆ ସହିତ ଜଏଣ୍ଟ କରିଦେବା। ଏଇଟା ହେଉଛି ଆମର କଟୋରୀର ପରଫେକ୍ଟ ମାପ। ତ ଆମକୁ ଏମିତି ହିଁ କଟୋରୀଟା ବାହାର କରିବାର ଅଛି। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ ପାଇଁ ସବୁ ପାର୍ଟ ହେଇଗଲା। ତାପରେ ଆମେ ଏବେ ଏଟାକୁ କଟିଂ କରିନେବା।
ଏଇ ଯେଉଁ ପାର୍ଟ ଯେଉଁ ଚିହ୍ନ ଗୁଡ଼ା ମୁଁ ଦେଇଛି, ସେଇ ଚିହ୍ନ ଅନୁସାରେ ହିଁ ଆମେ ଆଉ ଗୋଟେ ଆର ପାର୍ଟରେ ପକେଇକି କଟିଂ କରିନେବା। ଫାଷ୍ଟ ଆମେ କ'ଣ କରିବା ନା ସ୍ଲିଭ୍ସଟା କଟିଂ କରିନେବା। କପଡ଼ାଟାକୁ ଏମିତି ସାଇଜ୍ ଫାଷ୍ଟ କରିଦେବେ। ତ ଦେଖନ୍ତୁ, କପଡ଼ାଟା ଆମର ସାଇଜ୍ ହେଇଗଲା। ତାପରେ ଆମେ ଏମିତି ଚାରି ଫୋଲ୍ଡ କରିଦେବା। ସାଇଜ୍ କରିକି ଚାରି ଫୋଲ୍ଡ କରିଦେବା। ତାପରେ ଆମେ ସ୍ଲିଭ୍ସଟା କଟିଂ କରିବା। ତ ଦେଖନ୍ତୁ, ସ୍ଲିଭ୍ସଟା ଏମିତି ହିଁ ପକାଇବେ। ସାଇଡ଼୍ରେ 1 ଇଞ୍ଚ ଛାଡ଼ିବେ, ଯେହେତୁ ଆମର ଫୋଲ୍ଡରେ ଯିବ। ଏଇଟା ଆମର ଏଇଠି ହେଇଯାଉଛି, ଏଇଟା ଆମର ଏଇଠି ହେଇଯାଉଛି। ଗୋଟେ ସିଧା ଗାର ଟାଣି ନେବେ। ତ ଏଇଟା ଆମର ଏଇଠି ହେଇଯାଉଛି ଆଉ ଏଇଟା ହେଉଛି ଆମର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ ଆଡ଼୍ ହେବ। ଏଇଟା ଆମର ସେପ୍ ଦେଇଦେବା, ଏଇଠି ଅଛି। ତାକୁ ଟିକେ ବଢ଼େଇକିରି ହିଁ କାଟି ନେବେ। ତ ଦେଖନ୍ତୁ, ଆମର ସ୍ଲିଭ୍ସ ହେଇଗଲା। ତ ଏଇଟା ଆମର ସ୍ଲିଭ୍ସ କଟିଂ ଏବେ ହେଇଗଲା। ତ ଫ୍ରଣ୍ଟ ପାର୍ଟର ସେପ୍ ମୁଁ ଏବେ ଦେବିନି, ଯେତେବେଳେ ମୁଁ ଷ୍ଟିଚ୍ କରିବି ସେତେବେଳେ ହିଁ ଏଟାକୁ ଫ୍ରଣ୍ଟ ପାର୍ଟର ସେପ୍ ଦେଇଦେବି। ତାପରେ ଆମେ ଏବେ କଟୋରୀ ପାର୍ଟ ଗୁଡ଼ା କଟିଂ କରିନେବା। ତାପରେ ଦେଖନ୍ତୁ, କଟୋରୀ ପାର୍ଟସ୍ ଗୁଡ଼ା ବାହାର କରିବା ପାଇଁ ହେଲେ ଆମକୁ କପଡ଼ାଟାକୁ ଆଗ ସାଇଜ୍ କରି ପକାଇ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବେ କପଡ଼ାଟାକୁ ସାଇଜ୍ କରି ପକାଇଦେବେ। ତାପରେ ଆମେ ଭି ପଟି ପାଇଁ ଯେମିତି ମାର୍କ ଦେଇଥିଲେ ଯେଉଁଠି ଯେଉଁଠି, ତ ସେଇ ଅନୁସାରେ ଅଲଗା ତଳ କପଡ଼ାରେ ସେମିତି ଆମେ ମାର୍କ ଦେଇଦେବା। ଯେମିତି ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ଆମେ ତଳକୁ ଛାଡ଼ିଛେ, ତାକୁ ମଧ୍ୟ ଆଡ଼୍ କରିକି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବେ ମୋର ଚିହ୍ନ ଦିଆ ହେଇଗଲା। ତାପରେ ମଝିରେ ଯେଉଁ ମାନେ ଗାରଟା ମୁଁ ଦେଇଛି, ତ ତାକୁ ଆପଣମାନେ ଚାହିଁଲେ ଚିହ୍ନ ଦେଇ ଦେଇ ଗାର ମଧ୍ୟ ଦେଇପାରିବେ। ନହେଲେ ମୁଁ ଏମିତି ରୋଲିଂ ଟାଇପ୍ର ଗୋଟେ କଟରଟେ ନେଇଛି, ଆପଣମାନେ ଚାହିଁଲେ ସେଥିରେ ମଧ୍ୟ ଚିହ୍ନ ଦେଇପାରିବେ। ଆଉ ଏଥିରେ ଚିହ୍ନ ଦେବା ବହୁତ ଇଜି। ଆପଣମାନେ ଏମିତି ନର୍ମାଲ୍ ଦାଗ ଯେଉଁଠି ଆମର ମାର୍କ ଦିଆଯାଇଛି ତା ଉପରେ ଚଲେଇ ନେଇଯିବେ। ତାପରେ ଦେଖିବେ ତଳ ପଟେ ପୁରା ସେମ୍ର ଗୋଟେ ଚିହ୍ନ ପଡ଼ିଯାଇଥିବ ଆଉ ଆପଣମାନଙ୍କୁ କାଟିବା ପାଇଁ ବହୁତ ଇଜି ହେବ। ନହେଲେ ଆମେ କ'ଣ କରୁନା, ଭୁଲରେ ଏପଟ ହାତ ରଖିକି ସେପଟେ ଚିହ୍ନ ଦେଲା ବେଳକୁ ମାନେ ଗୋଟେ ଗୋଟେ ଚିହ୍ନ ହିଁ ଏପଟ ସେପଟ ହେଇଯାଏ, ଯାହାଫଳରେ କି ଆମର କପଡ଼ାଟା ଛୋଟ ବଡ଼ ହେଇଯାଏ, ତ କାଟିବା ପାଇଁ ଆମକୁ ଅସୁବିଧା ହୁଏ। ତ ଏଇଟା ଦେଖନ୍ତୁ, ମୁଁ ସେଇ ରୋଲିଂ ସାହାଯ୍ୟରେ ହିଁ କରିଥିଲି ଆଉ ବହୁତ ବଢ଼ିଆ ଭାବେ ମାନେ ଦାଗଟା ପଡ଼ିଛି। ତ ସେଇ ଦାଗ ଅନୁସାରେ ଆମେ ଭି ପଟିଟାକୁ ମଧ୍ୟ କଟିଂ କରିନେବା। ତ ଭି ପଟିଟା ଆମର କଟିଂ ହେଇଗଲା। ଦେଖନ୍ତୁ, ଏମିତି ସିଧା ଭାବେ ରଖିନେବେ। ତାପରେ ତଳ ଉପର ହିଁ ମାନେ ପ୍ରାୟତଃ ଯେଉଁମାନେ ବିଗନର୍ ସେମାନେ ଜାଣିପାରନ୍ତିନି କେଉଁ ପଟଟା ତଳକୁ ରହିବ ଆଉ କେଉଁ ପଟଟା ଉପରକୁ ରହିବ। ତ ସେଥିପାଇଁକା ସେଇ ଅନୁସାରେ ଆପଣମାନେ ଗୋଟେ ଚକରେ ଦାଗ ଦେଇଦେବେ। ଯେକୌଣସି ଦାଗ ଦେଇକି ଆପଣ ଜାଣିଲା ଭଳି ଚିହ୍ନ ହିଁ ଦେଇଦେବେ। ତାପରେ ଚାଲନ୍ତୁ, ଏବେ କଟୋରୀ ୱାନ୍ଟା ଆମେ କଟିଂ କରିବା। ତ ଦେଖନ୍ତୁ, କଟୋରୀ ୱାନ୍ଟା ମଧ୍ୟ ସେମିତି ସାଇଜ୍ କରିକି ଟିକେ କ୍ରସ୍ ଭାବେ କଟୋରୀ ୱାନ୍ଟାକୁ ପକାଇବେ, କାହିଁକିନା ଏଇଟା ଆମର ଟିକେ କ୍ରସ୍ ଭାବେ ପଡ଼ିଲେ ଆମର କଟୋରୀ ପାର୍ଟଟା ବହୁତ ଭଲ ଆସେ। ତାପରେ ସେମିତି ଯେମିତି ଆମେ ସାଇଜ୍ ମାନେ ଯେଉଁ ମାର୍କରେ ଆମେ ଚିହ୍ନ ଦେଇଛେ, ତ ସେଇ ମାର୍କ ଅନୁସାରେ ଆମେ ରୋଲିଂ ଚଲେଇକି ତଳ କପଡ଼ାରେ ମଧ୍ୟ ଚିହ୍ନ ଦେଇଦେବା, ଯାହାଫଳରେ କି ଆମର କଟୋରୀ ପାର୍ଟଟା ଆମର ବାହାରି ଯିବ। ଏଇଟା ମୋର ବ୍ୟାକ୍ ପାର୍ଟରୁ ମୁଁ ଦାଗ ଦେଇଛି। ତ ସେଇଟା ମୋର ଯେତେବେଳେ ତଳ ପାର୍ଟରେ ମୋର ବାହାରିଯିବ, ତ ମୋ ବ୍ୟାକ୍ ପାର୍ଟରେ ଏରା ସବୁ କିଛି ରହିବନି, ନର୍ମାଲ୍ ବ୍ୟାକ୍ ପାର୍ଟ ହେଇକି ହିଁ ବାହାରିବ। ତ ତଳ ପାର୍ଟରେ ହିଁ ମୋର କଟୋରୀ ୱାନ୍, କଟୋରୀ ଟୁ ଏରା ସବୁ ହିଁ ବାହାରିବ। ତ ଦେଖନ୍ତୁ, ଏଇଭଳି ଭାବେ ରୋଲିଂରେ ଚିହ୍ନ ଦେଇଦେଲି। ତାପରେ ଦେଖିବେ, ମୋର ବହୁତ ବଢ଼ିଆ ସେ ଇଜିଲି ପୁରା ଭିଜିବୁଲ୍ ହେଇଯାଉଥିବ ଚିହ୍ନଟା। ତ ସେଇ ଅନୁସାରେ ହିଁ ମୁଁ କଟିଂ କରିନେବି। ତ ସେହି ଚିହ୍ନ ଉପରେ ଆମେ ଏଇଭଳି ଭାବେ ଚକ୍ର ଦାଗ ଦେଇଦେବା, ଯାହାଫଳରେ କି ଆମକୁ ଠିକ୍ସେ ଭିଜିବୁଲ୍ ହେବ ଆଉ କାଟିବା ପାଇଁ ଇଜି ହେବ। ତ ମୋର ମାର୍କିଂ ସରିଗଲା। ଏବେ ତାକୁ ଏବେ ଆମେ କଟିଂ କରିନେବା।
କଟୋରୀ ୱାନ୍ ପାର୍ଟଟାକୁ ମଧ୍ୟ ଆମେ କ'ଣ କରିବା ନା ତଳ ଉପରେ ଆମେ ଚିହ୍ନ ଦେଇଦେବା, କେଉଁ ପାର୍ଟଟା ଆମର ତଳକୁ ରହିବ ଆଉ କେଉଁ ପାର୍ଟଟା ଆମର ଉପରକୁ ରହିବ। ତାପରେ ଆମେ ଟିକେ ତାକୁ ସେପ୍ଟାକୁ ଟିକେ ଭଲସେ ସେପ୍ ଦେବା, ଯେମିତି କର୍ଭ ସେପ୍ ଟାଇପ୍ର, ଗୋଲ ସେପ୍ ଟାଇପ୍ର, ଯେପରିକି ଆମର କଟୋରୀଟା ବହୁତ ଭଲ ଷ୍ଟିଚ୍ ହେଲା ପରେ ପାର୍ଟଟା ବାହାରିକି ଆସିବ। ତ ସେଇଭଳି ଭାବେ ତାକୁ ଭଲସେ ଚାରିପଟୁ ଗୋଲର ଟିକେ ସେପ୍ ଦେଇଦେବେ। ତ ତାପରେ ଆମେ କ'ଣ କରିବା ନା ଏସ୍ ପଟିଟାକୁ ବାହାର କରିବା। ଏସ୍ ପଟିଟା ଟିକେ ଯେହେତୁ ବଡ଼ ଥାଏ, ବଡ଼ କପଡ଼ା ଥାଏ, ତାକୁ କାଟିବା ଟିକେ କଷ୍ଟ ହେଇଥାଏ। ତ ଆପଣମାନେ ଦେଖିକି ଇଜିଲି, ମାନେ ଯେମିତି ଆପଣଙ୍କୁ ଯେଉଁ ପଟକୁ ରଖିଲେ କାଟିବା ପାଇଁ ଇଜି ହେବ, ତ ସେଇ ପଟକୁ ଆପଣମାନେ ରଖିକି ହିଁ ଇଜିଲି କଟିଂ କରିବେ। ଆଉ ଦେଖିବେ ସବୁଆଡ଼ୁ କପଡ଼ାଟା ଯେମିତି ଆପଣଙ୍କୁ ପାଉଥିବ, ଆଉ କେଉଁ ପଟୁ ଛୋଟ ବଡ଼ ହେଇଯାଉନଥିବ, ତ ସେଇ ଅନୁସାରେ ହିଁ ଆପଣମାନେ କଟିଂ। ତ ବାହାର ପଟ ଏସ୍ ପଟିର ବାହାର ପଟ ସାଇଡ଼୍ ଗୁଡ଼ାକ ଏମିତି ଆମେ ଖଡ଼ିରେ ଦାଗ ଦେଇଦେବା। ଯେଉଁଟାକି ରହିଲା ଭିତର ପଟ ସାଇଡ଼୍ ଗୁଡ଼ାକ, ତାକୁ ଆମେ ରୋଲିଂ କଟରରେ ଆମେ ଚିହ୍ନ ଦେଇକି ତାକୁ କଟିଂ କରିନେବା। ଯେତେବେଳେ ଆମର ଚିହ୍ନ ଦିଆ ସରିବ, କଟିଂ କରିବା ଟାଇମ୍ରେ ଆମକୁ ଆର୍ମହୋଲ୍ର ସେପ୍ଟାକୁ, ମାନେ ଆମେ ଯେଉଁ ଆର୍ମହୋଲ୍ର ସେପ୍ ଦେଇଛେ, ତାକୁ ହାଫ୍ ଇଞ୍ଚ ଆମକୁ ଡାଉନ୍ କରିବାକୁ ପଡ଼ିବ। କାହିଁକିନା ଯେହେତୁ ଆମର ଏଇଟା ଫ୍ରଣ୍ଟ ପାର୍ଟଟା, ଏସ୍ ପଟିଟା ଆମର ଫ୍ରଣ୍ଟ ପାର୍ଟରେ ଲାଗେ, ତ ଫ୍ରଣ୍ଟ ପାର୍ଟରେ ଆର୍ମହୋଲ୍ଟା ଆମର ହାଫ୍ ଇଞ୍ଚ ଡାଉନ୍ ଥାଏ। ଦେଖନ୍ତୁ, ଆମର ଏସ୍ ପଟିଟା ମଧ୍ୟ ଅଲରେଡ଼ି ରେଡ଼ି ହେଇଗଲା। ତାପରେ ଆମେ ଏବେ ତାକୁ କଟିଂ କରିନେବା। ତାପରେ ଆମେ କଟୋରୀ ପାର୍ଟ ଟୁଟାକୁ କଟିଂ କରିବା, ଯେଉଁଟାକି ପୁରା ଲାଷ୍ଟ। ଆମର ସବୁ ପାର୍ଟ ସରିଗଲାଣି, କେବଳ କଟୋରୀ ପାର୍ଟ ଟୁଟା ହିଁ ଆମର ଅଛି। ତ ଆମେ ଯେତେବେଳେ ଯେଉଁ ଫାଷ୍ଟ ଯେତେବେଳେ ଆମର କଟୋରୀ ୱାନ୍ଟା କଟିଂ କଲେ, ତାକୁ ଆମେ ତାର ଲେନ୍ଥଟା ମାପି ନେବା। ତାର ଲେନ୍ଥଟା ଯେତିକି ହେଉଥିବ, ତ ସେଇ ତାର ଲେନ୍ଥକୁ ନେଇକି ହିଁ ଆମେ କଟୋରୀ ପାର୍ଟ ଟୁଟା ହିଁ କଟିଂ କରାଯିବ। ତ ଦେଖନ୍ତୁ, ମୁଁ କପଡ଼ାଟାକୁ ଏମିତି ଟୁ ଫୋଲ୍ଡ କରି ନେଇଯାଇଛି। ତାପରେ ଦେଖନ୍ତୁ, କଟୋରୀ ୱାନ୍ ମୁଁ ଯେମିତି କହିଲି ଯେ କଟୋରୀ ୱାନ୍ଟାକୁ ଆମେ ଫାଷ୍ଟ ତାର ଲେନ୍ଥଟା ମାପିକି ନେଇକି ହିଁ ଆମେ ଏଇ ଯେଉଁ କପଡ଼ାଟାକୁ ଫୋଲ୍ଡ କରିଛେ, ତାପରେ ତାର ଲେନ୍ଥଟା ନେବା। ତ ଦେଖନ୍ତୁ, କଟୋରୀ ପାର୍ଟର ଲେନ୍ଥ ଯେତିକି ହେବ ତାକୁ ଫାଷ୍ଟ ମାପି ନେବେ ଫିତାରେ। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଲମ୍ବାଟାକୁ ନେବା, କପଡ଼ା ଯଦି ଫୋଲ୍ଡ କରିଛେ ତାକୁ ଆମେ ଲମ୍ବାଟାରେ କଟୋରୀ ପାର୍ଟ ଟୁର ଲେନ୍ଥ ନେବା। ତାପରେ ଦେଖନ୍ତୁ, ଏମିତି ଏସ୍ ପଟି ଆଣିକି ପକାଇ ନେବେ। ତା କଟୋରୀ ୱାନ୍ଟାକୁ ଆଣିକି ପକାଇକି ଏସ୍ ପଟିର ଷ୍ଟାର୍ଟିଂ ଲେନ୍ଥରୁ କଟୋରୀ ୱାନ୍କୁ ମାପି ନେବେ। ଆଉ ଯେତିକି ବଳକା ରହିବ, ମାନେ ଏସ୍ ପଟିର କଟୋରୀ ୱାନ୍ଟା ଲାଗିଗଲା ପରେ ଆଉ ଯେତିକି ବଳକା ରହିବ, ତାପରେ ସେତିକି କପଡ଼ା ଆମର କଟୋରୀ ପାର୍ଟ ଟୁର ଲେନ୍ଥରେ ଯିବ। ତ ଦେଖନ୍ତୁ, ଲେନ୍ଥ ଯେତିକି ବଳକା ରହୁଛି, ତ ସେତିକିର ଲେନ୍ଥରେ ମୁଁ କ'ଣ କରିବି ନା ଗୋଟେ ଚିହ୍ନଟେ ଦେଇଦେଲି। ତାପରେ ସେଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତାପରେ ଦେଖନ୍ତୁ, ଆମେ ଯେଉଁ ପୁରୁଣା ବ୍ଲାଉଜର ମାପରେ ଆମେ ଯେଉଁ ଦେଇଥିଲେ କାଜ I hook ସାଇଡ଼୍ରେ ଆମେ ଯେଉଁ ଦେଇଥିଲେ କଟୋରୀ ଟୁର ଚିହ୍ନଟା, ତ ସେଇ ଚିହ୍ନଟାକୁ ମଧ୍ୟ ତାର ରାଇଟ୍ ସାଇଡ଼୍ରେ ଆମେ ଦେଇନେବା। ତାପରେ ଆମେ କ'ଣ କରିବା ନା ସେଇ ଲେଫ୍ଟ ସାଇଡ଼୍କୁ ଆମେ ହାଫ୍ ଇଞ୍ଚ ଟିକେ ଡାଉନ୍ କରିକି ତାକୁ କଟିଂ କରିନେବା ସେଇ ମାପରେ। ଦେଖନ୍ତୁ, କଟୋରୀ ଟୁଟା ମଧ୍ୟ ଆମର ଅଲରେଡ଼ି କଟିଂ ହେଇଗଲା। ତାକୁ ଆମେ ଠିକ୍ ଯେମିତି ଟିକେ ସେପ୍ ଦେଲେ ଭଲ ଆସିବ, ତ ସେଇ ଅନୁସାରେ ଟିକେ ସେପ୍ ଦେଇଦେବା। ଫାଇନାଲି ଆମର ବ୍ଲାଉଜର ସବୁ ପାର୍ଟ କଟିଂ ହେଇଗଲା। ତାପରେ ଏବେ ରହିଲା ବ୍ୟାକ୍ ପାର୍ଟର ଆମେ ନେକ୍ ଲାଇନ୍ କଟିଂ କରିବା। ନେକ୍ ଲାଇନ୍ ପାଇଁ ମୁଁ ଚିହ୍ନ ଦେଇଦେଇଛି, ବଟ୍ କିନ୍ତୁ ତାକୁ କଟିଂ କରିନଥିଲି। ତ ସେଇ ଅନୁସାରେ ଆମେ ମାପି ନେଇଯିବା ପୁରୁଣା ବ୍ଲାଉଜରେ ଆମର ନେକ୍ ଲାଇନ୍ କେତେ ରହୁଛି ତଳୁ ଉପର ପର୍ଯ୍ୟନ୍ତ। ତ ସେଇ ଅନୁସାରେ ତଳୁ 1 ଇଞ୍ଚର ମାର୍ଜିନ୍ ଛାଡ଼ିକି ଆମେ ଚିହ୍ନ ଦେଇଦେବା। ତାପରେ ଆମେ ତାକୁ ଗୋଲର ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଆକୁ ବ୍ରଡ଼୍ ମଧ୍ୟ କରିପାରିବେ। ତ ମୋର ଅଧିକ ବ୍ରଡ଼୍ କରିବାର ନଥିଲା, ବାସ୍ ମୁଁ ନର୍ମାଲ୍ ବ୍ରଡ଼୍ ରଖିଛି 2.5ରେ। ତ ଦେଖନ୍ତୁ, ମୋର ସରିଗଲା ବ୍ୟାକ୍ ପାର୍ଟଟା। 1 ଇଞ୍ଚ ତଳୁ ଛାଡ଼ିଲି, କାହିଁକିନା ଯେହେତୁ ମୋର ତଳକୁ ଫୋଲ୍ଡ କରିବାର ଅଛି, ମାର୍ଜିନ୍ ଦେଇଛି, ସେଥିପାଇଁକା ମୁଁ 1 ଇଞ୍ଚ ଛାଡ଼ିଲି। ତାପରେ ଦେଖନ୍ତୁ କଟୋରୀ ୱାନ୍, ତାପରେ ଦେଖନ୍ତୁ ଏଇଟା ଏସ୍ ପଟି।
ଦୁଇଟାକ ଅଲରେଡ଼ି ଦେଖନ୍ତୁ ମୁଁ କେମିତି ସାଇଜ୍ କରି ପକେଇକି ରଖିଛି। ତାପରେ ଦେଖନ୍ତୁ କଟୋରୀ 2। ଦେଖନ୍ତୁ, ପାର୍ଟ ଗୁଡ଼ାକ ଆମର ବହୁତ ବଢ଼ିଆ ବାହାରିଛି। ତାପରେ ଦେଖନ୍ତୁ ଭି ପଟି। ଭି ପଟିଟା ଏତେ ବଡ଼ ଦେଖାଯାଉଛି, ସେଇଟା ମୁଁ ଆପଣଙ୍କୁ କହିନେଉଛି। ସେଥିରେ ମଧ୍ୟ ମୁଁ ମାର୍ଜିନ୍ ଛାଡ଼ିଛି, ଯେଉଁଟାକି ମୋର ତଳକୁ ଫୋଲ୍ଡ ହେବ। ତ ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କଲେ ଆମର ଭି ପଟି ଏତିକି ହିଁ ଆସିଯିବ, ଯାହାଫଳରେ କି ଆମର ବ୍ଲାଉଜଟା ପୁରା ଫିଟିଂ ରହିବ ଆଉ ପିନ୍ଧିବାକୁ କମ୍ଫର୍ଟେବୁଲ୍ ମଧ୍ୟ ହେବ। ଆଉ ତାପରେ ଏଇଟା ଦେଖନ୍ତୁ ସ୍ଲିଭ୍ସ। ତ ଏଇଟା ସ୍ଲିଭ୍ସରେ ମୋର ଆଉ ଟିକେ କପଡ଼ା ଜଏଣ୍ଟ କରିବାର ଅଛି, ତ ସେଥିପାଇଁ ମୁଁ ଯେତିକି କପଡ଼ା ଥିଲା ବର୍ତ୍ତମାନ ସେତିକି ମୁଁ କାଟି ନେଇଛି। ତାପରେ ମୁଁ ଆଉ ଯେତିକି କପଡ଼ା ଦରକାର ତା ଦେହରେ ଏକ୍ସଟ୍ରା ଜଏଣ୍ଟ କରିବି। ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଭିଜିବୁଲ୍ ହେଇଯାଉଥିବ, ମୋର ସବୁ ପାର୍ଟ ଗୁଡ଼ାକ ମୁଁ କଟିଂ କରିନେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।